କାଲି ମକର ସଂକ୍ରାନ୍ତି, ଏଥିପାଇଁ କଟକରେ ଜମିଲାଣି ଗୁଡ଼ି ବ୍ୟବସାୟ। ମାର୍କେଟରେ ଦେଖିବାକୁ ମିଳୁଛି ବିଭିନ୍ନ ଭେରାଇଟିର ଗୁଡ଼ି। ଏହା ସହ ବିଭିନ୍ନ କ୍ୟାପସନ୍ ଲେଖାଥିବା ଗୁଡ଼ି ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। କଟକର ଚୌଧୁରୀ ବଜାରରେ ବିକ୍ରି ହେଉଛି ଭଳିକି ଭଳି ଗୁଡ଼ି। ଚଳିତ ବର୍ଷ ବିଭିନ୍ନ ଡିଜାଇନର ଗୁଡ଼ି ସହ ନୂଆ କ୍ୟାପସନ୍ ଲେଖାଥିବା ଗୁଡ଼ି ବଜାରକୁ ଆସିଛି। ବିଶେଷ କରି ବିଗ୍ ବି ଅମିତାଭ ବଚ୍ଚନଙ୍କ ଚର୍ଚ୍ଚିତ ଟିଭି ଶୋ କୌନ ବନେଗା କରୋଡ଼ପତି ଏବଂ ସଲମାନ ଖାନଙ୍କ ଭାରତ ଫିଲ୍ମର ପୋଷ୍ଟର ଥିବା ଗୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଗୁଡ଼ିଗୁଡ଼ିକର ଦର 5 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ପର୍ଯ୍ୟନ୍ତ ରହିଛି। ଏସବୁ ଗୁଡ଼ି ଦିଲ୍ଲୀ ଓ କୋଲକାତାରୁ ଆଣି କଟକରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଅନ୍ୟପଟେ କଟକରେ ଗୁଡ଼ି ଉଡ଼ାଇବା ସମୟରେ ମାଞ୍ଜା ସୂତାରେ କଟି ବିଭିନ୍ନ ସମୟରେ ଲୋକଙ୍କ ଜୀବନ ଯାଇଛି। ତେଣୁ ହାଇକୋର୍ଟ ମାଞ୍ଜା ସୂତା ବିକ୍ରି ଉପରେ କଟକଣା ଜାରି କରିଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଯେଉଁଭଳି ଭାବେ ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି ଏବଂ ମକର ସଂକ୍ରାନ୍ତିର ଗୋଟେ ଖାସ୍ ପରମ୍ପରା ରହିଛି ଗୁଡ଼ି ଉଡ଼ାଇବା, ତ କଟକ ବା ଭାଇଚାରାର ସହର କୁହାଯାଏ କଟକକୁ, ତ ଆସନ୍ତାକାଲି ପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି? ଗୁଡ଼ି ମାର୍କେଟ କେତେ ଚଳଚଞ୍ଚଳ?
ଦେଖନ୍ତୁ ରୀମା, ଆସନ୍ତାକାଲି ତ ମକର ସଂକ୍ରାନ୍ତି ଅର୍ଥାତ୍ ଗୁଡ଼ିଉଡ଼ା ପର୍ବ। କଟକର ଏ ପର୍ବ କେବଳ ନିଆରା ପର୍ବ, କେବଳ କଟକରେ ହିଁ ଏହି ପର୍ବକୁ ଅତ୍ୟନ୍ତ ନିଆରା ଭାବେ ଦେଖିବାକୁ ମିଳିଥାଏ ଏବଂ କଟକର ଏ ପର୍ବ ବେଶ ପୁରୁଣା, ବେଶ ପରମ୍ପରା ରହିଛି। କଟକ ସହରରେ ଗୁଡ଼ିଉଡ଼ା ପର୍ବର ବେଶ ପରମ୍ପରା ରହିଛି ଏବଂ କଟକ ସହର କଥା ଯଦି କହିବା, ଗୁଡ଼ିଉଡ଼ା କହିଲେ କେବଳ କଟକ ସହରକୁ ହିଁ ବୁଝାଇଥାଏ ଏବଂ ମକର ସଂକ୍ରାନ୍ତି ଆସିଲେ ସମସ୍ତଙ୍କର ମନେ ପଡ଼େ ଗୁଡ଼ିଉଡ଼ା କଥା, ଅର୍ଥାତ୍ ପିଲାଦିନର ସେ ଗୁଡ଼ିଉଡ଼ା କଥା କୁହନ୍ତୁ ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତ କଥା କୁହନ୍ତୁ ମଧ୍ୟ। ଏ ଗୀତ ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତ ସହିତ ଗୁଡ଼ିଉଡ଼ା ପର୍ବ କଟକର ପରମ୍ପରା ନିଆରା ଏବଂ ଗୋଟେ ପର୍ବରେ ମଧ୍ୟ ପରିଣତ ହୋଇଛି। ଆମେ ବର୍ତ୍ତମାନ ଅଛୁ କଟକର ଚୌଧୁରୀ ବଜାର, ଯେଉଁ ଗୁଡ଼ି ମାର୍କେଟ ରହିଛି ଆମେ ଅଛୁ ଏବଂ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର କେଉଁଭଳି ଭାବେ ବର୍ତ୍ତମାନ ସମୟରେ କଟକର ଏଇ ଯେଉଁ ଗୁଡ଼ିଉଡ଼ା ପର୍ବ ରହିଛି, ସେଇ ଗୁଡ଼ିଉଡ଼ା ପର୍ବ ପାଇଁ ବେଶ ଚଳଚଞ୍ଚଳ କଟକ ସହର। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏକ ଗୁଡ଼ି ଦୋକାନର ଚିତ୍ର, କେଉଁଭଳି ଭାବେ ବିଭିନ୍ନ ଭେରାଇଟିର ଗୁଡ଼ି ସବୁ ରଖାଯାଇଛି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଭାରତ ଫିଲ୍ମ, ସଲମାନ ଖାନଙ୍କ ବହୁଚର୍ଚ୍ଚିତ ଫିଲ୍ମ ଭାରତ ଫିଲ୍ମର ଯେଉଁ ପୋଷ୍ଟର ଥିବା ଏକ ଗୁଡ଼ି ମଧ୍ୟ ରହିଛି ଏବଂ ସେଇଭଳି ବିଗ୍ ବି ଅମିତାଭ ବଚ୍ଚନଙ୍କ ପୋଷ୍ଟର ଥିବା ଯେଉଁ ଚର୍ଚ୍ଚିତ ଟିଭି ଶୋ ରହିଛି କୌନ ବନେଗା କରୋଡ଼ପତି, ସେଇ ପୋଷ୍ଟରର ଏକ ଗୁଡ଼ି ମଧ୍ୟ ରହିଛି। ଏହା ସହିତ ଡୋରା ଦ ଏକ୍ସପ୍ଲୋରର ଏ ଚିତ୍ରର ମଧ୍ୟ ଏକ ଗୁଡ଼ି ରହିଛି। ଏହା ସହିତ ଅନ୍ୟାନ୍ୟ ଭେରାଇଟିର ଗୁଡ଼ି ମଧ୍ୟ ରହିଛି। ମୋଟୁ ପତଲୁ କୁହନ୍ତୁ, ଡୋରେମନ୍ କୁହନ୍ତୁ, ସ୍ପ୍ରିଙ୍ଗ ଆଣ୍ଡ ବବୁଲ୍ସ କଥା କୁହନ୍ତୁ, ଏସବୁ ବିଭିନ୍ନ ଭେରାଇଟିର ଗୁଡ଼ି ବର୍ତ୍ତମାନ ସମୟରେ ମାର୍କେଟରେ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଛୋଟ ପିଲାମାନେ ଏହି ଗୁଡ଼ିକୁ ଦେଖିବା ପାଇଁ ଅର୍ଥାତ୍ କିଣିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, କାରଣ ଛୋଟ ପିଲାଙ୍କର ଏଇ ଗୁଡ଼ି ଉପରେ ବେଶୀ ବିଶେଷ ଭାବେ ଆକର୍ଷଣ ରହିଛି। ଏବଂ ଅନ୍ୟାନ୍ୟ କଟକର ଯଦି ଗୁଡ଼ି ଉଡ଼ା କଥା କହିବା, କେବଳ ଚୌଧୁରୀ ବଜାର ନୁହଁ, ଅନ୍ୟ ମାର୍କେଟରେ ଝୋଲାସାହି କଥା କୁହନ୍ତୁ, ଅନ୍ୟ ବିଭିନ୍ନ ବଜାରରେ ମଧ୍ୟ ଏଇସବୁ ଗୁଡ଼ି ଦେଖିବାକୁ ମିଳୁଛି। ଏବଂ ଚଳିତ ବର୍ଷ ଏଇ ଯେଉଁ ଗୁଡ଼ି ସବୁ ଆପଣ ଦେଖୁଛନ୍ତି, ଚଳିତ ବର୍ଷ ଏଇସବୁ ଗୁଡ଼ି ନୂଆ ଆସିଛି ମାର୍କେଟରୁ, ଯାହା ଆସିଛି ଦିଲ୍ଲୀ ଏବଂ କଲିକତାରୁ। ଏଇସବୁ ଗୁଡ଼ି କଟକର ବ୍ୟବସାୟୀମାନେ ଆଣିକି ଏଠି ବିକ୍ରି କରୁଛନ୍ତି ଏବଂ କଟକର ଏ ପରମ୍ପରା ବା ଅର୍ଥାତ୍ ଏଇ ଯେଉଁ ଗୁଡ଼ି ପର୍ବ ନିଶ୍ଚିତ ଭାବେ ସମସ୍ତଙ୍କୁ ସବୁବେଳେ ଆକର୍ଷଣ କରିଥାଏ। ଯେତେବେଳେ ମକର ସଂକ୍ରାନ୍ତି ଆସେ ସେତେବେଳେ ସମସ୍ତଙ୍କର ଗୁଡ଼ି ଉଡ଼ା କଥା ମନେ ପଡ଼େ ଏବଂ ଗୁଡ଼ି ଉଡ଼ାଇବା ପାଇଁ ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଆଶ ଏବଂ ଉତ୍ସାହ ଦେଖିବାକୁ ମିଳେ। ସମସ୍ତେ ନିଜ ନିଜ ଛାତ ଉପରେ ମଧ୍ୟ ଗୁଡ଼ି ଉଡ଼ାଇଥାନ୍ତି ଏବଂ ଯାହା ବର୍ତ୍ତମାନ ଚଳିତ ବର୍ଷ ଯେହେତୁ ମାଞ୍ଜା ସୂତା ଉପରେ ହାଇକୋର୍ଟ କଟକଣା ଜାରି କରିଛନ୍ତି, ମାଞ୍ଜା ସୂତା ବିକ୍ରି ଏବଂ ସେ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ଉପରେ କଟକଣା ଜାରି କରିଛନ୍ତି, ତେଣୁ ସମସ୍ତେ କେଉଁଠି ନା କେଉଁଠି ଟିକେ ଅଛନ୍ତି ଖୋଲା ସ୍ଥାନରେ ଗୁଡ଼ି ଉଡ଼ାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଏବଂ ବର୍ତ୍ତମାନ ଦୋକାନୀର ବ୍ୟବସାୟୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, ଏଇ ବର୍ଷ କ'ଣ କ'ଣ ସବୁ ନୂଆ ଗୁଡ଼ି ଆସିଛି, କେଉଁ କେଉଁ ଭେରାଇଟିର ଗୁଡ଼ି ସବୁ ଆସିଛି?
ମୁଁ ତ ଏ ବର୍ଷ କଟକରେ ନୂଆ ମକର ସଂକ୍ରାନ୍ତି ପାଳୁଛି, ପ୍ରଥମ ବେପାର କରିଛି। ଏ ବର୍ଷ ମାର୍କେଟକୁ ଆସିଛି ନୂଆ ପବଜି ଗୁଡ଼ି, ଫ୍ରି ଫାୟାର 2020 ଗୁଡ଼ି ଆସିଛି, ଆଉ ଡିଜାଇନ୍ ବାଲା ପ୍ରିଣ୍ଟେଡ଼ ବାଲା ତୋଇ, କୌନ ବନେଗା କରୋଡ଼ପତି ଗୁଡ଼ି ଆସିଛି। ତାପରେ ଛୋଟ ପିଲାଙ୍କ କାର୍ଟୁନ୍ ସବୁ, ଛୋଟ ପିଲାଙ୍କ କାର୍ଟୁନ୍ ଗୁଡ଼ି ଆସିଛି, ବହୁ ପ୍ରକାର ଡିଜାଇନ୍ ଗୁଡ଼ି ଆସିଛି। ଆଉ
ଆଚ୍ଛା, କେଉଁଟାରେ ବେଶୀ ଲୋକଙ୍କର ଚାହିଦା ରହୁଛି, କେତେ ଦାମ କେତେ ରହିଛି?
ଦାମ ରହିଛି 5 ଟଙ୍କାରୁ 25 ଟଙ୍କା ଯାଏ ଦାମ ଅଛି। ଲୋକଙ୍କ ଚାହିଦା ଅଛି ପବଜି ଗୁଡ଼ି, 2020 ଗୁଡ଼ି ଉପରେ ଚାହିଦା ଅଛି।
ଆଚ୍ଛା, ଆମେ ଯଦି ଦେଖିବା ଗୁଡ଼ି ପୂର୍ବ ବର୍ଷ ତୁଳନାରେ ଏଦିଗ ଟିକେ କମ୍ ସଂଖ୍ୟକ ରହୁଛି, ବେପାର ସେମିତି ସେଇ ତୁଳନାରେ ଅଧିକ ହେଉଛି ନା ଟିକେ କମିଲା ଭଳିଆ ଜଣାପଡ଼ୁଛି?
ନାଇଁ, ସୂତା ଯେଉଁ ବ୍ୟାନ୍ ହେଇଥିବାରୁ ବେପାର ଟିକେ କମିଯାଇଛି, କିନ୍ତୁ ଲୋକମାନେ କିଣିବାକୁ ମୋତେ ଭଲ, ବିକିବାକୁ ମୋତେ ଭଲ ଲାଗୁଛି। ଲୋକମାନେ ଯେଉଁ ଡିଜାଇନ୍ ଗୁଡ଼ି ବୁଝୁଛନ୍ତି ନେବା ପାଇଁ, ମୁଁ ଦେଖେଇକି ଦେଉଛି, ମୋତେ ବିକିବାକୁ ବି ଭଲ ଲାଗୁଛି।
ନିଶ୍ଚିତ ଭାଇ, କ'ଣ କହିବେ? କଟକ ସହରରେ ଗୁଡ଼ି ଉଡ଼ା ପରମ୍ପରା ବହୁତ ପୁରୁଣା ଏବଂ ଅତି ନିଆରା ମଧ୍ୟ। ଆପଣ କେମିତି ପାଳନ କରନ୍ତି? ଆପଣଙ୍କର ସେ ପିଲାଦିନର କଥା, ଗୁଡ଼ି ଉଡ଼ା ପର୍ବ କଥା ମନେ ପଡ଼େ? ଆପଣ ବର୍ତ୍ତମାନ ଏବେ ବୟସରେ ବର୍ତ୍ତମାନ ବି ଗୁଡ଼ି ଉଡ଼ିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ସାର୍, ନିଶ୍ଚିତ। ଏଇଟା ଗୋଟେ ସଉକ। ମକର ହେଲା ମାତ୍ରକେ ଆମେ ଉଡ଼ିଆ ଗୋଟେ ମଜା ଲାଗେ ଗୋଟେ, ଆଉ ଗୋଟେ ଭଲ ଲାଗେ ଉଡ଼ିବା ପାଇଁ ଆଉ।
ଆଚ୍ଛା, କେତେ ଉତ୍ସାହର ସହିତ ଆପଣ ପାଳନ କରନ୍ତି, ଯେହେତୁ ଆସନ୍ତାକାଲି ମକର ସଂକ୍ରାନ୍ତି ଅଛି?
ହଁ, ସାଙ୍ଗସାଥି ସବୁ ତ ଉଡ଼ିବା ପାଇଁ ତ ନିହାତି ଏଇଠି ଗୁଡ଼ି ଅବିକା ନେଇକି ଯିବି ମୁଁ ଉଡ଼ିବା ପାଇଁ। ତାପରେ ଭଲ ଗୁଡ଼ି ଚେଙ୍ଗ ଯିବ, ତାପରେ ଆମର ବେଙ୍ଗ ବି ଯିବ, ହେଲା ଏମିତି ଡିଜାଇନ୍ ଗୁଡ଼ି ସବୁ ଯିବ ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କଟକ ସହରରେ ଗୁଡ଼ି ଉଡ଼ା ପରମ୍ପରା କେବଳ ଏ ବର୍ଷ ନୁହଁ, ବହୁ ଦୀର୍ଘ ବର୍ଷରୁ ଏ ପରମ୍ପରା ରହିଆସିଛି। କଟକ ସହରରେ ଗୁଡ଼ି ଉଡ଼ା କଥା କହିଲେ ସେ ଅକ୍ଷୟ ମହାନ୍ତିଙ୍କ ପୁରୁଣା ଦିନର ଗୀତ ମନେ ପଡ଼େ ଏବଂ ପୁରୁଣା ଦିନର ସ୍ମୃତି ମଧ୍ୟ ଲୋକଙ୍କର ମନେ ପଡ଼େ ଏବଂ ଲୋକମାନେ ନାହିଁ ନଥିବା ଉତ୍ସାହର ସହିତ କଟକ ସହରରେ ଗୁଡ଼ି ଉଡ଼ା ପର୍ବକୁ ପାଳନ କରିଥାନ୍ତି ଏବଂ ବିଭିନ୍ନ ଧର୍ମ ବର୍ଣ୍ଣ ନିର୍ବିଶେଷରେ ମଧ୍ୟ ସମସ୍ତେ ଏହି ଗୁଡ଼ି ଉଡ଼ା ପର୍ବରେ ସାମିଲ ହୁଅନ୍ତି। ଏବଂ କଟକ ସହର ଅନ୍ୟ ଏକ ପରମ୍ପରା ମଧ୍ୟ ରହିଛି ଯେ ବିଭିନ୍ନ ସ୍ଥାନରେ ମଧ୍ୟ ଗୁଡ଼ି ଉଡ଼ା ପ୍ରତିଯୋଗିତା ମଧ୍ୟ କରାଯାଏ। ତେଣୁକରି କଟକ ସହରରେ ଆମେ କହିପାରିବା ଯେ ଏଇ ଯେଉଁ ପରମ୍ପରା ବା ଏଇ ଯେଉଁ ପର୍ବକୁ ପାଳନ କରିବା ପାଇଁ ବେଶ ଉତ୍ସାହ ରହିଛି ସମସ୍ତଙ୍କ ମଧ୍ୟରେ। ଏବଂ କଟକ ସହରରେ ମଧ୍ୟ ଯଦି ଦେଖିବା, ଯେତେବେଳେ ମକର ସଂକ୍ରାନ୍ତିର 15 ଦିନ ପୂର୍ବରୁ ହିଁ ପ୍ରସ୍ତୁତି ଲୋକମାନେ ଆରମ୍ଭ କରିଦେଇଥାନ୍ତି। ଗୁଡ଼ି ଉଡ଼ା ସମସ୍ତେ ଗୁଡ଼ି ମାର୍କେଟରୁ କିଣିକି ନେଇ ଘରେ ରଖିଥାନ୍ତି ଏବଂ ସୂତା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁକରି କେଉଁଠି ନା କେଉଁଠି ଆମେ କହିପାରିବା ଯେ କଟକ ସହରର ଏଇ ଯେଉଁ ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି ଏବଂ ଏହି ଗୁଡ଼ି ଉଡ଼ା ପର୍ବକୁ ପାଳନ କରିବା ପାଇଁ ସମସ୍ତେ ବେଶ ଆନନ୍ଦ ଉଲ୍ଲାସର ସହିତ ଏହି ଦିନକୁ ହିଁ ଅପେକ୍ଷା କରିଥାନ୍ତି। ନିଶ୍ଚିତ ଭାବେ ଆମେ ଆଉ କିଛି ଏ ଜଣେ ଛୋଟ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଚ୍ଛା, ତମେ ଗୁଡ଼ି ଉଡ଼ା ପର୍ବକୁ କେମିତି ପାଳନ କରୁଛ? ଗୁଡ଼ି କେତେବେଳେ ଉଡ଼େଇବ?
ଗୋଟେ 4ଟା ବେଳକୁ ଉଡ଼େଇବୁ। ଆଉ ଆମେ ବହୁତ ଉଡ଼େଇ ସାରିଲା ପରେ କଟିଗଲା, ଆଉ ଗୁଡ଼ି କିଣିକି ଆଣୁ ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଗୁଡ଼ି ଉଡ଼ା ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି।
ନିହାତି ଭାବେ ଶକ୍ତି, ସମସ୍ତଙ୍କ ମନରେ ଗୁଡ଼ି ଉଡ଼ା ପର୍ବକୁ ନେଇ ଉତ୍ସାହ ରହିଛି ଏବଂ କଟକ ସହର ଚଳଚଞ୍ଚଳ ହୋଇଉଠିଛି।
ଯେହେତୁ ଆଉ ମାତ୍ର ଆଜି କଟିଗଲେ ଆସନ୍ତାକାଲି।
ବହୁତ ବହୁତ ଧନ୍ୟବାଦ ଶକ୍ତି, ସମସ୍ତ ସୂଚନା ପାଇଁ।